ଭୁବନେଶ୍ବର ସମ୍ଭାବନା ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଆ ମହୋତ୍ସବ। ମହୋତ୍ସବର ପ୍ରମୁଖ କାର୍ଯ୍ୟକ୍ରମ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଭୁବନେଶ୍ବର ଏକାମ୍ର ହାଟ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହୋଇଛି। ସନ୍ଧ୍ୟାରେ ମୁରୁଜ, ଢଗଢମାଳି, ସଙ୍ଗୀତ ପ୍ରତିଯୋଗିତା ଓ ଦଳଗତ ଆଲୋଚନା କରାଯାଇଛି। ସମ୍ଭାବନା ସମ୍ପାଦକ ଦେବପ୍ରସାଦ ପରିଜାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ବିକେ ଆର୍ଟ କଲେଜ ଅଧ୍ୟକ୍ଷ ଗଜେନ୍ଦ୍ର ପାଢ଼ୀ, କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଓଡ଼ିଆ ନବବର୍ଷ ଅବସରରେ ମହୋତ୍ସବର ଉଦ୍ଯାପିତ ହେବ। ଉଦ୍ଯାପନୀ ଉତ୍ସବରେ ଚଳିତ ବର୍ଷର ଶ୍ରେଷ୍ଠ ଓଡ଼ିଆଣୀ 2023 ନାଁ ଘୋଷଣା ସହ ସମ୍ବର୍ଦ୍ଧିତ କରାଯିବ।
ଓଡ଼ିଶାର ଓଡ଼ିଆତ୍ୱର କୋଉଥିରେ?
ସମ୍ଭାବନା ଆୟୋଜିତ ଓଡ଼ିଆ ମହୋତ୍ସବ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାର 18দশ ବର୍ଷ। ଓଡ଼ିଆ ଭାଷା ସୁରକ୍ଷା ପାଇଁ, ଓଡ଼ିଶା ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁର ପୁନରୁଦ୍ଧାର, ଆଦୃତି, ପୁନଃ ଆଦୃତି ଏବଂ ଉତ୍ତର ପିଢ଼ିମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସମ୍ଭାବନାର ଯେଉଁ ଅଭିଯାନ ଆନ୍ଦୋଳନ, ଓଡ଼ିଶାର ଓଡ଼ିଆ ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ପ୍ରେମୀମାନଙ୍କ ନିକଟରେ ଆମର ଏଇ ଅଭିଯାନକୁ ପହଞ୍ଚାଇବାକୁ ଚାହୁଁଛୁ। ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ନିଜ ମାତୃଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ବୋଲି ଗର୍ବ କରନ୍ତୁ ଏବଂ ଓଡ଼ିଆ ମଧ୍ୟ କୁହନ୍ତୁ।